ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଆମକୁ ବେଳେବେଳେ ରୂପ ପରିବର୍ତ୍ତନ କରିବାକୁ ପଡ଼େ। କେଉଁଠି ନା କେଉଁଠି ମଣିଷ ନିଜର ରୂପକୁ ବଦଳାଏ, ନିଜ ସ୍ୱରୂପକୁ ବଦଳାଏ। ସବୁବେଳେ ସୌମ୍ୟ ହେଲେ ଚଳିବନି କି ସବୁବେଳେ ରୁକ୍ଷ ହେଲେ ଚଳିବନି। ନିଜର ସ୍ୱଭାବକୁ ଆପଣଙ୍କୁ ପରିସ୍ଥିତି ଅନୁସାରେ ବଦଳାଇବାକୁ ପଡ଼ିବ। ଆମେ ସବୁବେଳେ ଗୋଟେ ସାଧାରଣ ମଣିଷର ଅଭିନୟ କଲେ ଏ ଦୁନିଆରେ ଗୋଟେ କଥା କୁହନ୍ତି ଯେ କଣ ଲୁହାକୁ ବିଲେଇ କାମୁଡ଼ିବାକୁ ଥାଏ। ସୌମ୍ୟତା ଭିତରେ ଥାଉ, ବାହାରେ ବି ସୌମ୍ୟତା ପ୍ରଦର୍ଶନ କରନ୍ତୁ, କିନ୍ତୁ ଆବଶ୍ୟକ ପଡ଼ିଲେ ନିଜର ଆଧିପତ୍ୟକୁ ବି ଆପଣଙ୍କୁ ଜାହିର କରିବାକୁ ପଡ଼ିବ। କାହାଣୀଟି ଶୁଣିବା। ଜଣେ ସାଧୁ ରାସ୍ତା ଦେଇ ଯାଉଥିଲେ। ତାଙ୍କୁ ସମସ୍ତେ ମନା କଲେ ଯେ ତମେ ରାସ୍ତାରେ ଯାଅନି। ନା, କାହିଁ ଯିବିନି? ନା, ଏ ରାସ୍ତାରେ ଗୋଟେ ବିରାଟ ବଡ଼ ସାପ ଅଛି, ସେ ସାପ ସମସ୍ତଙ୍କୁ ଗୋଡ଼ାଏ ଏବଂ କାମୁଡ଼ି ଦିଏ, ବହୁତ ଲୋକ ଆହତ ହୁଅନ୍ତି, ବହୁତ ଲୋକ ମରି ବି ଯାଆନ୍ତି। ସାଧୁ କହିଲେ, ମୁଁ ଏ ରାସ୍ତାରେ ଯିବି, ଦେଖିବେ ସେ ସାପ କେମିତି ଗୋଡ଼େଇବ। ସାଧୁ କାହାରି କଥା ନ ମାନି ସେ ରାସ୍ତାରେ ଗଲେ। ଗଲାବେଳକୁ ସାପ ଫଁକିନି ଯେତେବେଳେ ଗୋଡ଼େଇକିରି ଆସିଲା, ସାଧୁ କହିଲେ ରହ। ସାଧୁଙ୍କର ଦିବ୍ୟ ଶକ୍ତି ବଳରେ ସାପଟି ରହିଗଲା। ସାଧୁ କହିଲେ, ଆଜିଠୁ ଆଉ ଏ ଦୌରାତ୍ମ୍ୟ କାହାକୁ ଦେଖେଇବୁନି। ଲୋକଙ୍କୁ ମାରିବା କାମୁଡ଼ିବା କ'ଣ ଭଲ କଥା? ପ୍ରତିଟି ଜୀବକୁ ଈଶ୍ୱର ଶିକାର କରିବାର ଶକ୍ତି ଦେଇଥାନ୍ତି। ତାର କାରଣ ଯେ ସେ ନିଜ ପେଟ ପୋଷି ପାରିବ, ପେଟ ପୋଷିବା ପାଇଁ ଶିକାର କରିପାରିବ। କିନ୍ତୁ ତ ମଣିଷ ତୋର ଖାଦ୍ୟ ନୁହେଁ ନା, ତୋର ଖାଦ୍ୟ ଅନ୍ୟମାନେ ଅଛନ୍ତି। ତ ମଣିଷକୁ କାମୁଡ଼ିଲେ ତୁ ଲାଭ କ'ଣ ପାଇବୁ? ସାପଟି ବୁଝିଗଲା, ଆଉ କାହାକୁ କାମୁଡ଼ିବାକୁ ଗୋଡ଼େଇଲାନି। ଗୋଟେ ଜାଗାରେ ପଡ଼ି ରହିଲା, ଖାଇଲା ପିଲା ସେଇଠି ରହିଲା। ସାଧୁ ପ୍ରଚାର କରିଦେଲେ, ଆଜିଠୁ ସାପ ଆଉ କାହାର କ୍ଷତି କରିବନି। ଲୋକମାନେ ସେ ରାସ୍ତାରେ ଯିବା ଆସିବା କଲେ। ସାପ ଗୋଟିଏ ଜାଗାରେ ପଡ଼ିଛି, ଭଲ ମଣିଷ ହେଇଯାଇଛି ସାଧୁଙ୍କର ଇଚ୍ଛାରେ, କାହାକୁ କିଛି କହୁନି। ଲୋକମାନେ ଗଲେ, କହିଲେ ଆରେ ସାପଟା ମରିଗଲା କିରେ, ଗୋଟେ ଜାଗାରେ ପଡ଼ିଛି ନିର୍ଜୀବ ହେଇକି। କିଏ ତା ଲାଞ୍ଜକୁ ଟେକିଦେଲା, କିଏ ତାକୁ ବାଡ଼ିରେ ଧରି ଫୋପାଡ଼ି ଦେଲା, ତାର ଦୟନୀୟ ଅବସ୍ଥା ସମସ୍ତେ କରିଦେଲେ। କିଛି ଦିନ ପରେ ସାଧୁ ଆସିଲେ। ଦେଖିଲା ବେଳକୁ ସାପ ଅବସ୍ଥା ଭୟଙ୍କର, ସମଗ୍ର ଶରୀର ଖଣ୍ଡ ଖଣ୍ଡିଆ ଖାବାର ହେଇଯାଇଛି, କ୍ଷତ ବିକ୍ଷତ ହେଇଯାଇଛି। ସାପ ଯେଉଁଠି ପଡ଼ିଛି ସେଇଠି ପଚାରିଲେ ସାଧୁ, କହିଲେ ଇଏ କ'ଣ ହେଇଛି ବାବା ତୋର? ନା, ଇଏ ହେଉଛି ତମର କୃପା ଆଜ୍ଞା। ନା, କ'ଣ କୃପା? ନା, ତମେ କହିଲ ନା କାହାକୁ କାମୁଡ଼ିବୁନୁ, କାହାକୁ ଗୋଡ଼େଇବୁନୁ, କିଛି କରିବୁନୁ, ତ ପଡ଼ିଛି ଏଠି, ଯିଏ ଆସିଲା ବାଡ଼େଇଲା ମୁଁ ସହିଲି, ଯିଏ ଆସିଲା ଫୋପାଡ଼ି ଦେଲା ମୁଁ ତ ଖଣ୍ଡିଆ ହେଇଗଲା ଦେହରେ ସହିଲି। ଆପଣ କହିଲେ ନା ସହିବା ପାଇଁ, ମୁଁ ସହୁଛି। ଆଉ ସାଧୁ ହସିଲେ, କହିଲେ ମୁଁ ତତେ କହିଥିଲି ଯେ କାହାର କ୍ଷତି କରିବୁନି, କିନ୍ତୁ ତୋ ସ୍ୱରୂପକୁ କାହିଁ ହରେଇଲୁ? ତତେ ତୋ ସ୍ୱରୂପରେ ପରିବର୍ତ୍ତନ କରିବା ପାଇଁ ମୁଁ କହିନି। ଦୌଡ଼ି ଯିବାରେ କିଛି ଅସୁବିଧା ନାହିଁ। ଜଣେ ତତେ ଆକ୍ରମଣ କରୁଛି, ତତେ ତାକୁ ଡରେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡରେଇବାର ଅର୍ଥ ନୁହେଁ ଯେ କାହାର କ୍ଷତି ସାଧନ କରିବା। ନିଜକୁ ରକ୍ଷା କରିବା ପାଇଁ ବେଳେବେଳେ ନିଜକୁ ଶକ୍ତ ହେବାକୁ ପଡ଼ିବ, ଦୃଢ଼ ହେବାକୁ ପଡ଼ିବ। ଦୃଢ଼ ନହେଲେ ଏ ଦୁନିଆରେ ସମସ୍ତେ ଆସିଯିବେ ଉପଦେଶ ଦେବା ପାଇଁ, ଆଦେଶ ଦେବା ପାଇଁ। ଆବଶ୍ୟକତା ଅନୁସାରେ ଦୃଢ଼ ହୁଅ, ଆବଶ୍ୟକତା ଅନୁସାରେ ନମ୍ର ହେଇଯାଅ। ବାଉଁଶ ଗଛ ଦେଖିଛନ୍ତି? ଛିଡ଼ା ହେଇଥାଏ, ପବନ ହେଲେ ନଇଁ ପଡ଼େ। ସେଇଥିପାଇଁ ଝଡ଼ରେ, ବାତ୍ୟାରେ, ପବନରେ ବାଉଁଶ ଗଛ ସହଜରେ ଭାଙ୍ଗେନି, କାରଣ ସେ ଝଡ଼ ଆସିଲେ ନଇଁଯାଏ, ଝଡ଼ ପଳାଇଲେ ପୁଣି ସିଧା ହେଇଗଲା ବାଉଁଶ ଗଛ। ତ ଜୀବନ ମଧ୍ୟ ସେଇଆ, ବାଉଁଶ ଗଛ ଭଳି ହେବାର ଆବଶ୍ୟକତା ରହିଛନ୍ତି। ଯିଏ ଝଡ଼ରେ ଏକତ୍ରିତ ହେଇଯାଆନ୍ତି, ଝଡ଼ ସରିଗଲେ ସିଧା ହେଇଯାଆନ୍ତି। ଆବଶ୍ୟକତା ଅନୁସାରେ ସ୍ୱରୂପ ଯିଏ ପରିବର୍ତ୍ତନ କରିପାରେ। ସ୍ୱରୂପ ପରିବର୍ତ୍ତନ କରିବା ଅର୍ଥ ଚରିତ୍ର ନୁହେଁ, ପ୍ରକୃତି ନୁହେଁ, ଲଢ଼ିବାର ଶକ୍ତି। ମଣିଷ ପ୍ରତି ମୁହୂର୍ତ୍ତରେ ଲଢ଼ିବା ଶିଖିବା ଦରକାର, ତା କର୍ମରେ ହେଉ, ପାରିବାରିକ ଜଞ୍ଜାଳରେ ହେଉ ବା ଜୀବନର ଅନୁଭବରେ ହେଉ।
ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 25/7/2021 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ ମକର ରାଶିରେ ରାତି 10ଟା 48 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ପ୍ରତିପଦା ପ୍ରାତଃ 5ଟା 50 ପରେ ଦ୍ୱିତୀୟ ହେବେ। ଆଜି ରାତ୍ର 4ଟା 4 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଶ୍ରବଣା, ଦିବା 11ଟା 18 ପରେ ଧନିଷ୍ଠା ଭୋଗ ହେବେ। ରାହୁକାଳ ଦିବା 4ଟା 45ରୁ 6ଟା 22। ଅମୃତବେଳା ପ୍ରାତଃ 6ଟା 15ରୁ 9ଟା 43, ରାତି 7ଟା 50ରୁ 9ଟା 18। ମାହେନ୍ଦ୍ରବେଳା ପ୍ରାତଃ 5ଟା 23ରୁ 6ଟା 15, ଦିବା 1ଟା 11ରୁ 2ଟା 2, ସନ୍ଧ୍ୟା 7ଟା 6ରୁ 7ଟା 50, ରାତି 12ଟା 15ରୁ 3ଟା 11। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 23ରୁ 9ଟା 43, ଦିବା 1ଟା 30ରୁ 2ଟା 2, ସନ୍ଧ୍ୟା 7ଟା 6ରୁ 9ଟା 18, ରାତି 12ଟା 15ରୁ 1ଟା 15, ରାତି 2ଟା 38ରୁ 3ଟା 11। ଆଜି ସିଂହ ରାଶିର ଘାତଚନ୍ଦ୍ର ରାତି 10ଟା 48 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 11ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତି 10ଟା 48 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ କର୍ମ ତତ୍ପରତା, କର୍ମ ପ୍ରବଣତା, କର୍ମକୁ ନେଇ ଆପଣଙ୍କ ଭିତରେ ଏକ ଉତ୍ସାହ ବୋଧ ଉଙ୍କି ମାରିବ। ପୁରା ଦିନ ଆପଣ କର୍ମର ସୁବିନିଯୋଗ କରିବେ। କର୍ମ ପ୍ରତି ଆଗ୍ରହ ବୋଧ ଆପଣଙ୍କ ଭିତରେ ପ୍ରକାଶ ପାଇବ। ଆର୍ଥିକ ଅଭାବ ବୋଧ ଆପଣଙ୍କର ଦୂର ହେବ। ସମୟର ସଦୁପଯୋଗ କରିବେ। ଆଜି ସ୍ୱପ୍ନ ନୁହେଁ, ବାସ୍ତବତାର ଦୁନିଆ ସହିତ ଆପଣ ନିଜକୁ ଜଡ଼ିତ କରିନେବେ। କେହି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କାହା ସହିତ ଅବଶ୍ୟ ମତ ମତାନ୍ତର ଘଟିପାରେ। ପତିପତ୍ନୀଙ୍କ ଭିତରେ ସାମାନ୍ୟ କଥାକୁ ନେଇ ମୁହଁ ଫୁଲାଫୁଲି ହେଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ହଠାତ୍ କେହି ଜଣେ ଆପଣଙ୍କଠୁ ହାତ ଛଡ଼େଇ ନେଲା ଭଳି ବା ଆପଣଙ୍କ ଉପରୁ ପାଖରୁ ଦୂରେଇ ଗଲା ଭଳି ବୋଧ ହୋଇପାରେ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଈଶ୍ୱରଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, ପେଜ୍ ଅଫ୍ ୱାନ୍ଡସ୍, ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଚନ୍ଦ୍ରମାଙ୍କର ସ୍ଥିତି ରହିବ ନବମ ଭାବରେ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଯେତେ ବାଧା ଆସୁ, ବନ୍ଧନ ଆସୁ, ପ୍ରତିବନ୍ଧକ ଆସୁ, ନିଜ ଜିଦ୍ରେ ଆପଣ ଅଟଳ ରହିବେ। ମାନସିକ ଅବସାଦରୁ ମୁକ୍ତ ଲାଭ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଅବସାଦରୁ ମୁକ୍ତି ଲାଭ କରିବେ। କର୍ମ ପ୍ରବଣତା, କର୍ମ ତତ୍ପରତା ଆପଣଙ୍କୁ ଛୁଇଁବ। କିଛି ଅଜଣା ଭୟ, ଅଜଣା କଥା ସହିତ ଆପଣଙ୍କୁ ସମ୍ପୃକ୍ତି ହେବାକୁ ପଡ଼ିବ। କେହି ଜଣେ ପଛରୁ ସାହସ ଦେବ, ଠିକ୍ ଅଛି, ଆଗକୁ ଚାଲ, ମୁଁ ତୁମ ସହିତ ଅଛି। ଗୋଟେ ସୁଖଦ ପାରିବାରିକ ଜୀବନ ଆପଣ ଅନୁଭବ କରିବେ। ନିଜ ମଣିଷମାନଙ୍କ ସହିତ ବହୁତ କିଛି ସମୟ ବିତେଇବାର ଏକ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମକ୍ଷେତ୍ରରେ ସାଥୀ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆନନ୍ଦିତ ରହିବେ ଆପଣ। ଆଜିର ଦିନଚର୍ଯ୍ୟାରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Wands, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ହସ ଖୁସି ଆନନ୍ଦ ଆପଣଙ୍କ ପାଖରେ ଦେଖାଦେବ। କିଛି ଗୋଟେ ଜିତିବାର ଆନନ୍ଦ, କିଛି ଗୋଟେ ପାଇବାର ଆନନ୍ଦ, କ'ଣ ଗୋଟେ ଖୁସି ହେବା ପାଇଁ ଗୋଟେ ମାହୋଲ ଆପଣଙ୍କ ପାଇଁ ଆଜି ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମୁହଁରେ ହସ, ହୃଦୟରେ ଆନନ୍ଦ, ମନରେ ଆନନ୍ଦ, ଜୀବନରେ ପ୍ରାପ୍ତିର ଆନନ୍ଦ ଦେଖାଦେବ। ଆର୍ଥିକ ଅଭାବ ବୋଧ ଦୂର ହେବ। କିନ୍ତୁ ଆଉ କାହାକୁ ସାହାଯ୍ୟ କରିବେ, ଆଉ କେହି ଶତ୍ରୁ ହେବ। ତୁଚ୍ଛା କଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କୁ କେହି କିଛି ଗୁହାରି କରିପାରେ, ମୋର ଏକଥା ଟିକେ କରିଦିଅନ୍ତନି, କରିଦିଅନ୍ତନି, କରିଦିଅନ୍ତନି। ଆପଣ ନିଜ କାମ ବନ୍ଦ କରି ଆଉ କାହା ପାଇଁ ସମୟ ଦେବେ। କହୁ କହୁ କାହାକୁ କିଛି କହିନେବେ ଭଲ ପାଇଁ, କିନ୍ତୁ ତାହା ଭୁଲ ଅର୍ଥ ବାହାର କରିବେ ଅନ୍ୟମାନେ। ପରିବାରରେ ସବୁକିଛି କରିବେ, ଟିକେ ଟିକେ କଥାକୁ ଅନ୍ୟମାନେ ବିଗିଡ଼ିଯିବେ। ଆଜି ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କୁ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ତ ଦେବ, ଆର୍ଥିକ ସୁଖ ତ ମିଳିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ସାମାନ୍ୟ ମାନସିକ ଶାନ୍ତି ଭୋଗି ପାରନ୍ତି। ମିଠା ଦହି ଟିକେ ଖାଇଦିଅନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ ଦ ହାଇ ପ୍ରିଏଷ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସାତ ରଙ୍ଗର ଇନ୍ଦ୍ରଧନୁର ରଙ୍ଗ ପରି ଜୀବନ ତରଙ୍ଗାୟିତ ହେବ। ପତ୍ନୀଙ୍କ ସହିତ, ପ୍ରେମିକା ସହିତ, ବନ୍ଧୁଙ୍କ ସହିତ, ନିଜର ଅତି ପ୍ରିୟ ମଣିଷ ସହିତ ଆଜି ବହୁତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଅଶାନ୍ତି ନାହିଁ, ଶାନ୍ତିର ବାତାବରଣ। ଆଜି କୋଳାହଳମୟ ପରିବେଶ ଭିତରେ ଆପଣ ଏକ ଶାନ୍ତିର ସ୍ୱନ ଶୁଣିବାକୁ ପାଇବେ। କର୍ମ ପ୍ରବଣତା, କର୍ମ ତତ୍ପରତା କିଛି ବି ରହିବନି। ଆସ୍ତେ ସୁସ୍ଥେ ଆପଣ ପ୍ରତିଟି କାର୍ଯ୍ୟକୁ କରିବେ। ଗୋଟିଏ କାମ ସାରିଲା ପରେ ଆଉ ଗୋଟିଏ କାମ କରିବେ। ଆଜିର ଦିନ ଗୋଟେ ସୁନ୍ଦର ଅନୁଭବ ଏବଂ ଅନୁଭୂତିମୟ ରହିବ ଆପଣଙ୍କ ପାଇଁ। ସମ୍ପର୍କମାନେ ବେଶ ସୁସ୍ଥ ଆଉ ସୁନ୍ଦର ରହିବେ। କର୍ମ ଜୀବନରେ ସାଥୀ ସହଯୋଗୀମାନେ ବେଶ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଦୂରସ୍ଥାନରୁ କିଛି ଭଲ ଖବର ପାଇ ଆପଣ ଖୁସି ହେବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ପ୍ରତିକାର, ସାମାନ୍ୟ କ୍ଷୀର ନିଅନ୍ତୁ, କୁହରେ ଢାଳି ଦିଅନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍, ଦ ଚାରିୟଟ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କ'ଣ ନା କ'ଣ ଗୋଟେ କଥାକୁ ନେଇ ଆପଣଙ୍କ ଭିତରେ ଡର ଆସିପାରେ, ଭୟ ଆସିପାରେ। କ'ଣ ନା କ'ଣ ଗୋଟେ କଥାକୁ ନେଇ ଗୋଟେ ମାନସିକ ଶାନ୍ତି, ମାନସିକ ବୋଝ ଧରି ଆଗକୁ ଚାଲିଲା ଭଳି ଆପଣଙ୍କୁ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କାମ ବହୁତ କରିବେ, କାମର ପ୍ରେସର ମୁଣ୍ଡେଇକି ଚାଲିବେ, କିନ୍ତୁ ସଫଳତା କମ୍ ପାଇବେ। ଆପଣ କାହାର କିଛି କ୍ଷତି ନ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ଆଗରେ କଣ୍ଟା ହେଇ ଛିଡ଼ା ହେବେ। ଆଜି କିଛି ମଣିଷମାନେ ତୁଚ୍ଛା କଥାରେ ଶତ୍ରୁ ହେଇଯିବେ। ଆପଣ ତ କିଛି ଭୁଲ କରିନାହାନ୍ତି, କ'ଣ ପାଇଁ ଶତ୍ରୁ ହେଲେ? ଆପଣ ନିଜେ ନିଜକୁ ବୁଝେଇ ପାରିବେନି, ନିଜେ ନିଜକୁ ପଚାରି ପାରିବେନି। ଆଜିର ଦିନ ଏକ ଭିନ୍ନ ଅନୁଭବର ଦିନ ଆପଣଙ୍କ ପାଇଁ ରହିବ। ମାନସିକ ଅସନ୍ତୁଳନତା ଦେଖାଦେବ, ହୁଏତ କ୍ରୋଧ ଭାବର ସଞ୍ଚାରଣ ଘଟିପାରେ, କିନ୍ତୁ ନିଜକୁ ଅସହାୟ, ନିଃସହାୟ ବୋଧ କରିବେ। ଇଂରାଜୀରେ କହନ୍ତିନି ନଥିଙ୍ଗ, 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 ନଥିଙ୍ଗ। ଗୋଟେ ନଥିଙ୍ଗ ନଥିଙ୍ଗର ପଣ ଚତୁର୍ଦିଗରେ ଘୂର୍ଣ୍ଣୟମାନ ହେଲା ଭଳି ଲାଗିପାରେ। ଲଗ୍ନସ୍ଥ ଶୁକ୍ର, ଲଗ୍ନସ୍ଥ ମଙ୍ଗଳ, ଦ୍ୱାଦଶସ୍ଥ ରବି, ହୁଏତ ଷଷ୍ଠସ୍ଥ ଶନିଚନ୍ଦ୍ର ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ କିଛି ଖରାପ ପରିସ୍ଥିତି ଆଣିପାରନ୍ତି। ଅତଃ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିବ। ସାମାନ୍ୟ ମହୁ ମାଟି ଓଳିରେ ବା ମାଟି ପାତ୍ରରେ ବା ମାଟି ଜାଗାରେ ନେବେ, ଶିବଙ୍କ ଅର୍ପଣ କରିବେ ବା ଶିବଲିଙ୍ଗରେ ଅର୍ପଣ କରିଦେବେ। କନ୍ୟା ରାଶି, Queen of Pentacles, three of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ମଣିଷ, ଆପଣାର ମଣିଷ, ବନ୍ଧୁ, କ୍ଲାସମେଟ୍, ସମବୟସ୍କ ଏମାନଙ୍କ ଗହଣରେ ଢେର ସାରା ସମୟ ଆପଣ ବିତେଇବେ। ଆଜି କର୍ମ ନୁହେଁ, ଜୀବନର ଅନୁଭବ କରିବାକୁ ଆପଣ ଚାହିଁବେ। ଆଜି ଅର୍ଥ ନୁହେଁ, ସ୍ୱପ୍ନକୁ କିଣିବାକୁ ଚାହିଁବେ। ଆଜି ବାସ୍ତବତାଠୁ ଟିକେ ଦୂରେଇ ଯାଇ ସ୍ୱପ୍ନର ଦୁନିଆରେ ହଜିଯିବେ।
ବୁଲିଯିବାକୁ ଇଚ୍ଛା ହେବ, ଦାନ ଧର୍ମରେ ଇଚ୍ଛା ହେବ, ଘରକରଣା ଜିନିଷ ଘରକୁ କିଣିକିରି ଆଣିବାକୁ ଇଚ୍ଛା ହେବ। ଗୋଟେ ସୁନ୍ଦର ମାନସିକତା ଭିତରେ ଆପଣ ଆଜି ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଢେର ସାରା ସୁଖ, ଢେର ସାରା ସମୃଦ୍ଧି ଆଣିବ। ବିଶେଷ ଭାବରେ ଆଜି ଖୁସି ହେବା ପାଇଁ, ଆନନ୍ଦିତ ହେବା ପାଇଁ ଆପଣ ବହୁତ କିଛି ଅବସର ପାଇବେ। ଆର୍ଥିକ ଅଭାବ ବୋଧ ଆପଣଙ୍କର ଦୂର ହେବ। କର୍ମ ପ୍ରବଣତା, କର୍ମ ତତ୍ପରତା ଏ ସବୁକୁ ଭୁଲି ଯାଇ ଆପଣ ଗୋଟେ ମାନସିକ ଶାନ୍ତି ଖୋଜିବେ। ପ୍ରକୃତ ଜୀବନର ଆନନ୍ଦ ଆପଣ ଖୋଜିବାକୁ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରୀୟ ଚିନ୍ତା ଚେତନା ଆଡ଼କୁ ମଧ୍ୟ ସାମୟିକ ଭାବରେ ଯାଇପାରେ। ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବାକୁ ଇଚ୍ଛା ହେଇପାରେ। ଆଉ କାହାର ଦୁଃଖରେ ଦୁଃଖୀ ହେବାକୁ ଇଚ୍ଛା ହେଇପାରେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। କର୍ମ ଜୀବନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ପାଇବେ। ପ୍ରତିକାର, ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Two of Swords, the Hermit, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୁଃଖକୁ ଭୁଲିଯିବେ, ସୁଖକୁ ଭୁଲିଯିବେ, ବଳକୁ ଭୁଲିଯିବେ, ସାମର୍ଥ୍ୟକୁ ଭୁଲିଯିବେ, ପ୍ରତିପତ୍ତିକୁ ଭୁଲିଯିବେ, ନିଜର ପଦମର୍ଯ୍ୟାଦାକୁ ଭୁଲିଯାଇ ଆଜି ଜହ୍ନ, ତାରା, ସୁଖ ଦୁଃଖ ଏଇସବୁ ଭିତରେ ବୁଲିବାକୁ ଲାଗିବେ, ଘୂର୍ଣ୍ଣୟମାନ ହେବାକୁ ଲାଗିବେ। ଆଜି ପ୍ରକୃତ ସୁଖର ସନ୍ଧାନ ଆପଣ କରିବାକୁ ବେଶୀ ବେଶୀ ଇଚ୍ଛା ହେବ। କହିବାର ଅର୍ଥ, ଆଜି ବାପାଙ୍କ କଥା, ଭାଇଙ୍କ କଥା, ପତ୍ନୀଙ୍କ କଥା, ପୁତ୍ର କନ୍ୟାଙ୍କ କଥା, ଆପଣାର ମଣିଷମାନଙ୍କ କଥା, ସେମାନଙ୍କ ପାଇଁ ବେଶୀ ବେଶୀ ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ପ୍ରତି ବେଶୀ ବେଶୀ ଚିନ୍ତା କରିବାକୁ, ଇଚ୍ଛା କରିବାକୁ ବେଶୀ ବେଶୀ ଇଚ୍ଛା ହେବ। ନିଜେ ମୌନ ରହିବେ, ଅନ୍ୟମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବେ। ମୁଁ ଅନ୍ଧାର ଭିତରେ ଥାଏ ପଛେ ଅନ୍ୟମାନେ ଆଲୋ ଦେଖନ୍ତୁ। ମୁଁ ପଛେ ସମସ୍ତଙ୍କ ପାଇଁ ଶ୍ରମ ସ୍ୱୀକାର କରେ, ଅନ୍ୟମାନଙ୍କର ଚଲାପଥ, ଅନ୍ୟମାନଙ୍କ ଜୀବନର ପଥ ଗୋଟେ ସୁସଂଯୋଜିତ ହେଇଯାଉ। ମୋ ପଥରେ ପଛେ କଣ୍ଟା ପଡ଼ୁ, ଅନ୍ୟମାନଙ୍କର ପଥରେ ଫୁଲ ବୃଷ୍ଟି ହଉ। ଏମିତି ଏକ ସୁନ୍ଦର ମାନସିକତା ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ଦେଖାଦେବ ତୁଳା ରାଶିର ବ୍ୟକ୍ତିମାନେ। କିନ୍ତୁ ଭୁଲିବେନି, ଅଷ୍ଟମରେ ରାହୁ, ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି ପଞ୍ଚମ ଭାବରେ। ସନ୍ତାନ ବର୍ଗରେ ଉନ୍ନତି। ଦୂରସ୍ଥାନରେ ରହୁଥିବା ସନ୍ତାନ ସନ୍ତତିଙ୍କ ସହିତ କଥା ହେଇଗଲେ ଟିକେ ଖୁସି ଲାଗିବ। ସେମାନଙ୍କର ଭଲ ଖବର ହିଁ ଶୁଣିବେ, ସେମାନଙ୍କର ଉନ୍ନତିର କଥା ହିଁ ଆପଣ ଶୁଣିବେ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରନ୍ତି କିମ୍ବା ଅର୍ଥ ପ୍ରାପ୍ତିର ଅନେକ ସୁଯୋଗ ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Nine of Wands, the Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଉ କାହାର ଅପେକ୍ଷା ଆପଣଙ୍କୁ ବେଶୀ ଦୁଃଖ ଦେବ। ପ୍ରତୀକ୍ଷାର ଅନ୍ତ ଘଟିବନି। କେହି ଆପଣଙ୍କୁ କଥା ଦେଇ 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 ଶେଷରେ ଠକିଦେବ। ଆଉ କାହାର ଅପେକ୍ଷାର ଫଳ ଆଜି ପିତା ହେବ, ମିଠା ନୁହେଁ। ଶେଷରେ ନିଜେ ବୁଦ୍ଧି ବଳ ପ୍ରୟୋଗ କରି କୌଣସି ଏକ କାର୍ଯ୍ୟକୁ ପରିସମାପ୍ତି କରାଇବେ। ଆଜି ଆଉ ଅନ୍ୟମାନଙ୍କ ଉପରେ ଆପଣଙ୍କ ମନରେ ଥିବା ଭରସା ତୁଟିଯିବ ଯେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସେ ଭରସା ଆଉ ରହିବନି ଆପଣଙ୍କ ପାଖରେ, ସେ ଭରସା ତୁଟିଯିବ। ଆଜି ନିଜ କାନ୍ଧରେ ବା ନିଜ ଶିଙ୍ଘରେ ମାଟି ତାଡ଼ିବା ହିଁ ସାର, ଏ କଥା ଆପଣ ଅନୁଭବ କରିବେ। ସବୁ ଭିତରେ ଆଜି ଗୋଟେ ପରିବର୍ତ୍ତନ ମାନସିକ ସ୍ତରରେ, ଜୀବନରେ, ସାମାଜିକ ଜୀବନଚର୍ଯ୍ୟାରେ ଆପଣଙ୍କର ଘଟିବ ଏବଂ ଆଜି କିଛି ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ସଫଳତା, ଶ୍ରମ ସିନା ସ୍ୱୀକାର କରିବେ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଆଜି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମଧୁର ଆଉ ତିକ୍ତ ଅନୁଭୂତି ଭିତରେ ପ୍ରାପ୍ତି, କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ପ୍ରତିକାର, ଆପଣଙ୍କୁ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ କଥା କହୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ଦିନ ଆଜି ବିତିବ। ସେମାନଙ୍କ ପ୍ରତି ଯତ୍ନବାନ ହେବେ। ସେମାନେ କେମିତି ଶୋଇବେ, ରହିବେ, ଖାଇବେ, ଭଲ କହିବେ, ପ୍ରଶଂସା କରିବେ, ଏଇ ମାନସିକତା ଆଜି ପୁରା ଦିନ ଆପଣଙ୍କ ମନକୁ ଆସିପାରେ। କର୍ମ ଜୀବନ ଆଡ଼କୁ ଗଲେ ଆପଣ ଅସହାୟ ବୋଧ ଅନୁଭବ କରିବେ, ନିଃସହାୟ ବୋଧ ଅନୁଭବ କରିବେ। ପ୍ରତି ମୁହୂର୍ତ୍ତରେ ଭୁଲ ହେଇଯିବାର ଭୟ, ଆଉ କେହି ସାହାଯ୍ୟ କରିବେନି, ଆପଣଙ୍କ ମୁଣ୍ଡରେ ହିଁ ସବୁ ଲଦି ଦେବେ। ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରିପାରେ। ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କେହି ଫସେଇବାକୁ ଚେଷ୍ଟା କରିପାରେ। ଆପଣଙ୍କ ମୁଣ୍ଡରେ ବହୁତ କିଛି ବୋଝ ଲଦି ଦେବାକୁ ଚେଷ୍ଟା କରିପାରେ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ଗୋଟେ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ପାଇବାର ଅଛି। ଗୋଟେ ମାନସିକତାରୁ ଆପଣଙ୍କୁ ଦୂରେଇବାର ଅଛି ଯେ ମୋତେ ହିଁ ସବୁ କରିବାର ଅଛି, ଅନ୍ୟମାନେ ମୋତେ ନା ସାହାଯ୍ୟ କରିବେ, ନା ମୋ ପ୍ରତି ଅନ୍ୟମାନଙ୍କର ସହଯୋଗ ରହିବ। ଆଉ ଗୋଟେ କଥା ମନେ ରଖିବେ, ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରିବେ। ସାମ୍ନାବାଲା ଲୋକ ଯେତେ ତରତର କରନ୍ତୁ, କିନ୍ତୁ ଆପଣ ହଲିବେନି। ଯଦି ଆପଣ ଦୋହଲି ଯାଉଛନ୍ତି, ତ ପ୍ରତିଟି କାମ ଆପଣଙ୍କର ବିଗିଡ଼ିଯିବ। ଶେଷରେ ଅପମାନିତ ଏବଂ ଅପଦସ୍ଥ ଆପଣ ହିଁ ହେବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Wands, Six of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଗୋଟେ ଅସଜଡ଼ାପଣ ଆଜି ମଧ୍ୟ ଆପଣଙ୍କୁ ଛୁଇଁବ। ଅର୍ଥ ପାଇଁ ଆଉ କାହାର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଆପଣ ସାମ୍ନାବାଲା ଲୋକକୁ ବିଶ୍ୱାସ କରିବେ, ସାମ୍ନାବାଲା ଲୋକ ଆପଣଙ୍କ ବିଶ୍ୱାସରେ ବିଷ ଦେବ। ଆପଣ ଆଉ କାହାକୁ ଭରସା କରିବେ, ସେ ଆପଣଙ୍କର ଶୋଷଣ କରିବ। ଅର୍ଥକୁ ନେଇ କାହା ଉପରେ ଆଜି ଭରସା କରନ୍ତୁନି। ଆପଣଙ୍କର ଅହଂତ୍ୱ, ଆପଣଙ୍କ ଭିତରେ ଥିବା ସ୍ୱାଭିମାନକୁ ଆଜି ବଳି ଦେବାକୁ ପଡ଼ିବ। କିଛି ଗୋଟେ କାମ ହାସଲ କରିବା ପାଇଁ ଆପଣଙ୍କ କାହା ସହିତ ସାଲିସ କରିବାକୁ ପଡ଼ିପାରେ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ। ମକର ରାଶିର ବ୍ୟକ୍ତିମାନେ, ଅବଶ୍ୟ ଆଜି ଆପଣଙ୍କର କୌଣସି ନା କୌଣସି ଏକ ଆବଶ୍ୟକତା ପୂରଣ ହେବ। ଯେଉଁ ଆବଶ୍ୟକତାକୁ ଆପଣ ଚାହୁଁଥିଲେ, ଯେଉଁ ଆବଶ୍ୟକତାର ଅନୁଭବ ଆପଣ କରୁଥିଲେ, ସେ ଆବଶ୍ୟକତା ଆପଣଙ୍କର ପୂରଣ ହେବ। ଆର୍ଥିକ ଦିଗ କେଉଁଠି ନା କେଉଁଠି ଗୋଟେ ମଜବୁତ ହେଇଯିବ। ସମ୍ପର୍କଟିଏ କେଉଁଠି ନା କେଉଁଠି ଗଜୁରି ଉଠିବ କାହା ସହିତ ମିଶିବା ପାଇଁ, କାହା ସହିତ ଅନୁବନ୍ଧିତ ହେବା ପାଇଁ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଏକ ଖଟକା ଲାଗିପାରେ। ପ୍ରତିକାର, ଲାଲ ରଙ୍ଗର ଫଳ ବଜରଙ୍ଗ ବାଲିଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Knight of Pentacles, Queen of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶି, ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ସଫଳ ହେବ। ଅନ୍ୟମାନଙ୍କର ପ୍ରଶଂସା ବି ସାଉଁଟିବେ, ଅନ୍ୟମାନଙ୍କ ସହିତ ଆତ୍ମୀୟତାର ବନ୍ଧନରେ ବନ୍ଧି ବି ହେବେ। ମାନସିକତା ବି ସୁନ୍ଦର ରହିବ। କର୍ମଯୋଗୀ ବି ଆପଣ ହେବେ। ଆଜି ସବୁକିଛି ପ୍ରାପ୍ତି ଆପଣଙ୍କ ପାଖରେ ରହିବ। କିନ୍ତୁ ଦୁଇଟି କଥା, ଅର୍ଥର ସୁବିନିଯୋଗ ନ ହେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଖାଦ୍ୟ ପଦାର୍ଥ ପ୍ରତି ଟିକେ ସଚେତନ ହେବେ। ହେଲ୍ଥ ରିଲେଟେଡ୍ ଟିକେ କସସ୍ ରହିବେ। ମାନସିକ ଅସନ୍ତୁଳନତା ଆପଣଙ୍କୁ ଛୁଇଁପାରେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭାବବୋଧର ଦିନ ହେଇପାରେ। ଆଉ ଗୋଟେ ସୂକ୍ଷ୍ମ କଥାକୁ ମଧ୍ୟ ଛାଡ଼ି ଦେଇ ପାରିବାନି ଆମେ। ସେ କଥାଟି ହେଲା ଯେ ଆପଣ ଆପଣାର ମଣିଷକୁ ଆପଣାର, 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 ମୋର ମୋର, ନିଜର ନିଜର ବୋଲି କହୁଥିଲା ବେଳେ ସେମାନେ କିନ୍ତୁ ଆପଣଙ୍କଠୁ ଟିକେ ଦୂରେଇ ଗଲା ପରେ ଆପଣଙ୍କ ବିରୁଦ୍ଧରେ ଏଣୁତେଣୁ କଥା ହେଇପାରନ୍ତି। ଆପଣଙ୍କୁ ଅସୁବିଧାରେ, ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଆପଣ ହୃଦୟ ଖୋଲି ଅନ୍ୟକୁ ସାହାଯ୍ୟ କରୁଥିଲା ବେଳେ ସାମ୍ନାବାଲା ଲୋକ ସେ ସାହାଯ୍ୟର ଅର୍ଥ ବୁଝିପାରିବନି। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ପାଖରେ ଆମେ ପହଞ୍ଚି ସାରିଛେ, ମୀନ ରାଶି, Queen of Cups, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଟିକେ ଟିକେ କଥାକୁ ଯୁକ୍ତି, ତର୍କ, ତର୍ଜମା ହେଇପାରେ ପତ୍ନୀଙ୍କ ସହିତ, ପ୍ରିୟ ମଣିଷ ସହିତ। ସାମାନ୍ୟ କଥା ଆକାଶ ଛୁଆଁ କଥା ହେଇପାରେ। କହୁଥିବା ପ୍ରତିଟି ଶବ୍ଦକୁ ଭାବି ଚିନ୍ତି କୁହନ୍ତୁ, ଶବ୍ଦକୁ ବ୍ରହ୍ମ ଜ୍ଞାନ କରନ୍ତୁ, ଶବ୍ଦର ଶାଳୀନତା ରଖନ୍ତୁ। ମୋତେ ଅନ୍ୟମାନଙ୍କ ପାଇଁ କରିବାର ଅଛି, ମୋତେ କାହାଠୁ କିଛି ଆଶା କରିବାର ନାହିଁ। ଏ ଲାଇନଟିକୁ ଆଜି ଘୋଷି ଘୋଷି ମନେ ରଖିଦିଅନ୍ତୁ। ଆପଣଙ୍କୁ ମିଛ ପ୍ରଶଂସା କରି କେହି କିଛି ହାସଲ କରିବାକୁ ଚେଷ୍ଟା କରିପାରେ, ତ ଟିକେ କେୟାରଫୁଲ୍ ରହିବେ। ଆଜି କିଛି ମଣିଷମାନଙ୍କ ସହିତ ଇଣ୍ଟରାକ୍ଟ ହେବେ, କିଛି ମଣିଷମାନଙ୍କ ସହିତ ଆପଣଙ୍କର ଭାବର ବନ୍ଧନ ମଜବୁତ ହେବ। କିଛି ମଣିଷମାନେ ଆପଣଙ୍କ ପାଖରେ ପାଇ ଖୁସି ହେବେ, ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କଠୁ କିଛି ଅର୍ଥର ଆଶା କରିବେ। ଆଜି ମନ ତ ଖୁସି ରହିବ, ଆର୍ଥିକ ଦିଗ ବି ଭଲ ରହିବ, କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ଦିଗଟି ମଜବୁତ ରହିବ, ସମ୍ପର୍କଟିଏ ଗଢ଼ି ଉଠିପାରେ। ଚଞ୍ଚଳ ମନକୁ ସ୍ଥିର କରନ୍ତୁ। ଶତ୍ରୁମାନେ ପରାସ୍ତ ହେବେ, ନିରସ୍ତ ହେବେ। କୋଉଠି ନା କୋଉଠି ଆପଣ ଭାବୁଥିବା କଥାଟି ସତ ହେଇଯିବ, ଯାତ୍ରା ସଫଳ ହେବ। ମୀନରାଶିର ବ୍ୟକ୍ତିମାନେ ଆପଣ ଭାବୁଥିବା କଥାକୁ ସବୁବେଳେ ପଜିଟିଭଲି ନିଅନ୍ତୁ। ବର୍ତ୍ତମାନ ସମୟ ଯଦି ବା ଟିକେ ଅଖାଡ଼ୁଆ ଅଛି, କିନ୍ତୁ କର୍ମ ଜୀବନ ପାଇଁ ତ କିଛି ଖରାପ ନାହିଁ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି ଆପଣଙ୍କୁ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଆପଣଙ୍କୁ ଜଣେଇବାର କଥା ମନେ ରଖନ୍ତୁ। ଗୋଟେ ବଢ଼ିଆ କଥା କହୁଛି ଆପଣଙ୍କୁ। ଦେଖୁଛନ୍ତି, ବିବାହ ଘୁଞ୍ଚି ଘୁଞ୍ଚି ଯାଉଛି, ବାହାଘର ହେଇପାରୁନି, ପ୍ରସ୍ତାବ ଆସୁଛି ବା ଭାଙ୍ଗି ଯାଉଛି। ସବୁ ଠିକଠାକ ଅଛି, ହଠାତ୍ ବାହାଘର ଭାଙ୍ଗି ଯାଉଛି। 7ଟି ଶୁକ୍ରବାର ପର୍ଯ୍ୟନ୍ତ ଗୋଟିଏ ଓସ୍ତପତ୍ର ନେବେ, ଗୋଟିଏ ବରପତ୍ର ନେବେ, ଉଭୟଥିରେ ଟିକେ ଟିକେ ହଳଦୀ ଲଗେଇଦେବେ। ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ଲାଲ ରଙ୍ଗର ସୂତା ମାପି ନେବେ, ତାକୁ ଗୁଡ଼େଇ ଦେବେ, ପ୍ରବାହିତ ଜଳରାଶିରେ ଡଙ୍ଗା ଭଳିଆ ଭସେଇ ଦିଅନ୍ତୁ। 7ଟି ଶୁକ୍ରବାର କରନ୍ତୁ। ତା ଭିତରେ ବୈବାହିକ ଜୀବନ ସମ୍ପର୍କିତ ଗୋଟେ ଶୁଭ ଖବର ଆପଣ ନିଶ୍ଚୟ ପାଇବେ। ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।